Hey guys, welcome back to my YouTube channel Mono Vlog पर ढेर सा स्वागत। ଆଉ ଗାଇସ୍, ଆଜିର ବ୍ଲଗ୍ ଟୁ ଆମେ ଷ୍ଟାର୍ଟ କରିବା ସକାଳୁ ସକାଳୁ। ଟାଇମ୍ ଆସି ହେଲାଣି 7:20 ହେଲାଣି, 7, ହଁ, 7:20 ହେଇଗଲାଣି। ଆଉ ଏକ୍ସରସାଇଜ ଜଷ୍ଟ ସରିଲା ମୋର, ପାଖାପାଖି ଘଣ୍ଟେ ପାଖାପାଖି କଲି। ଆଉ ଏବେ ବସି ଭାବୁଛି ଗ୍ରୀନ୍ ଟି ଆଜି ପିଇବା, ଏଠୁ ପୁରା ଟାଇଟ୍ ରହିବା, ଗ୍ରୀନ୍ ଟି ପିଇବା। ଗ୍ରୀନ୍ ଟି ପାଇଁ ଫାର୍ଷ୍ଟ ତିନିଟା ଆଇଟମ୍ ଦରକାର। ଫାର୍ଷ୍ଟ ପାଣି ଗରମ କରିବ, ସେକେଣ୍ଡ ହେଉଛି ମହୁ, ତାପରେ ଗ୍ରୀନ୍ ଟିର ଗୋଟେ ଛୋଟ ବ୍ୟାଗ୍, ମିନି ବ୍ୟାଗ୍ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଭାଇ, ଏଇଟା ମୁଁ ବହୁତ ସାରା କିଣିଥିଲି, ରଖିଦେଇଛି, ମୁଁ ଧ୍ୟାନ ନାହିଁ ବି। ତ ଆଜି ଖୋଜାଖୋଜି କଲା ମିଳିଲା, ସେ ଭାଇ ଆଜି ଥରେ ଟ୍ରାଏ କରିଦେବା। କିନ୍ତୁ ମହୁ ନାହିଁ, ଆମେ ଟିକେ ପିତା ପିତା ଲାଗିବ, ଚଳିବ, ଏଇଟା ଦେହ ଲାଗି ଭଲ, ଆମର ଫ୍ୟାଟ୍ ଲସ୍ କରିବାରେ ବହୁତ ହେଲ୍ପ କରେ ଗ୍ରୀନ୍ ଟିଟା। ସେଥିପାଇଁ ଚାଲନ୍ତୁ ଆମ ପ୍ରୋସେସଟାକୁ ଦେଖାଉଛି। ତ ଭାଇ ଆମର ପାଣି ଦେଖିଥିବେ ଫୁଟୁଛି, ଏବେ ପାଣିକୁ ବନ୍ଦ କରିଦେବା। ବନ୍ଦ କରି ୟା ଦେହରେ ଟିକେ ଦୁଇ ଜଣ ପିଇବା ଆଜି, ଟିକେ ଟ୍ରାଏ କରିବା ପିଇବା, କିଛି ବାଧ୍ୟ ନାହିଁ, ଟ୍ରାଏ ଜଷ୍ଟ କଲେ କ'ଣ ଯାଉଛି। ଏବେ ରଖିଦେବା ଏଇଟା ତା ଜାଗାରେ। ଆମର ଯେଉଁ ଛୋଟ ବ୍ୟାଗ୍ ଅଛି, ଛୋଟ ବ୍ୟାଗ୍ଟାକୁ ଡିପ୍ କରିବା ଦୁଇ ତିନି ଥର। ଦେଖିପାରୁଥିବେ କଲର୍ ଚେଞ୍ଜ ହେଉଛି, ଦେଖିପାରୁଥିବେ, ଦେଖିପାରିଲେ କେତେ କଲର୍ ଚେଞ୍ଜ ହେଲା। କଲର୍ ଚେଞ୍ଜ ହେଇଗଲା, ଟିକେ ଥାଉ, ବେଶୀ ଏଇଟା କରିବା ଦ୍ୱାରା, କାହିଁକିନା ଷ୍ଟାର୍ଟିଂ ଡେ ଆଜିଠୁ ସେଠି ଟିକେ ଆଜି ଅଳ୍ପ ହିଁ ଡିପ୍ କରିବା, କାହିଁକିନା ବେଶୀ ଡିପ୍ କଲେ ପ୍ରୋବ୍ଲେମ୍ ଅଛି, ବେଶୀ ପିତା ହେଇଯିବ। ଏତିକି କଥା। ଏଟାକୁ ଟିକେ ଏମିତି ସାଇଡ଼୍ କରି ରଖିଦେବା। ଆଉ କ'ଣ କରିବା, ପୁରା ମ୍ୟୁଜିକ୍ କ୍ଲାସ୍ର ସୋଚ୍ ଆଇବେ ରାଜା ହେଇଗଲା। ତ ଫାଇନାଲି ଗାଇସ୍, ଏବେ ଯାଉଛୁ ଆମେ, ଇଏ ଯାଇଛି ମାନେ ମୁଇଁ ଯିବି ମାର୍କେଟ ବୁଲିବା ପାଇଁ। ଆଉ ମୁଁ ଭାବୁଛି ଆଜି ଗୁଡି କିଣିବି, କାହିଁକିନା ଗୁଡି ଦେଖିଲି ଗୋଟେ ଜାଗାରେ ଗୁଡି ମିଳୁଛି, କାଇଟ୍। ଛୋଟବେଳେ ପଢ଼ିଥିଲୁ, ମୁଁ ବି ଛୋଟବେଳେ ଉଡ଼ଉଥିଲି, ଏବେ ଉଡ଼େଇ ଭାବୁଛି ଆଜି ଇଚ୍ଛା ବହୁତ ଅଛି। ସଣ୍ଡେ ଆଜି ଗୋଟେ ଦିନ ଏନ୍ଜୟମେଣ୍ଟ ନିଜ ଲାଗି, ଆଉ ଖାଇବା ପିଇବା ବି ଖାଇବା ଆସିବା ତାପରେ। ତ ଫାଇନାଲି ଗାଇସ୍, ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲି, ଭାବିଲି ଗୁଡି କିଣିବି ବୋଲି। ଗୁଡି ପଚାରିଲି, ଗୋଟେ ଏଡ଼ି ଛୋଟ ଗୁଡିଟା ଦାମ, ଏଡ଼ି ଛୋଟ, ମୋ ହାତ ଦେଖେଇ ପାରୁନି, ଏତିକି ଛୋଟ ଗୁଡିର ଦାମ କହୁଛି 20 ଟଙ୍କା। ସାର୍ ମୁଁ ରାଉରକେଲା ସେ ଯୋଉ 5 ଟଙ୍କା ଦେଇକି କିଣିଛି। ମୁଁ କହିଲି କି ଦରକାର ନାହିଁ। ମୁଁ କହିଲି କ'ଣ ପାଇଁ ଏତେ ଦାମ ପଚାରିଲି, ସେ କହୁଛନ୍ତି କି କ'ଣ ଏବେ ଏଇ ଜାଗାରେ ଲୋକ କିଏ ମରିଥିଲେ ଗୁଡ଼ି ଚକରରେ, କିଏ ମାନେ ଏମିତି ତାର ମାନେ ରସିରେ ଯୋଉ ଚଲାଉ ଏମିତି ଲାଗିଯାଇଥିଲା, ମରିଯାଇଥିଲା ଲୋକଟା, ସେ ଲାଗି ଆଉ ଗୁଡି ଏବେ ଚଲେଇବା ବନ୍ଦ ଅଛି, ସେଇଟା ମୁଁ ବ୍ଲାକ୍ରେ ବିକୁଛି କହିଲା। ମୁଁ କହିଲି ଦରକାର ନାହିଁ, ଥାଉ, ମୋ ହାତରେ କିଛି କାହାର ଆକ୍ସିଡେଣ୍ଟ ହେଇପାରେ, ରାଉରକେଲା ବହୁତ ଥର ଏମିତି ହେଇଛି ମୋ ହାତରେ, ସେ ଲାଗି ମୁଁ ଇଏ କରୁଛି କ'ଣ ତାକୁ କୁହନ୍ତି, ଗୁଡ଼ି ଆଣିଲିନି। ତାପରେ ବହୁତ ସାରା ଆଇଟମ୍ ଆଣିଲି, ଦେଖେଇ ଅଛି। ମୋର ଗୋଟେ ସକେଟ୍ କିଣିଲି, ଏ ପିନ୍ଟା ଗୋଟେ, କାହିଁକିନା ମୋର ସେଇ ଦେଖିପାରୁଥିବେ ଯେଉଁ ପଛରେ ନାହିଁ ଆମର ତାର ଗୋଟେ ଏମିତି ଯାଇଛି, ତା ଦେହରେ ଗୋଟେ ନାହିଁ ନଥିଲା, ଭୁଲି ଯାଇଥିଲି ଆଣିବା ପାଇଁ, ସେଇଟା ଆଣିଲି। ତାପରେ ଗୋଟେ ହନି ଆଣିଲି, ଗ୍ରୀନ୍ ଟି ପିଇବା ପାଇଁ ହେଲ୍ପ କରେ, କାହିଁକିନା ଚିନି ପିଇଲେ ଭଲ ଲାଗୁନି, ଟିକେ ଟିକେ ପକେଇବା ପିଇବା ଭଲ, ହେଲ୍ଦି ପାଇଁ ହେବ। ସେତିକି କଥା। ମୁଁ ବି ପ୍ରିଫର୍ କରିବି ତୁମେମାନେ ବି ଗ୍ରୀନ୍ ଟି ପିଅ। ଗ୍ରୀନ୍ ଟିଟା ଆମର ମେଟାବଲିଜିମ୍ ବଡ଼ିରେ ବହୁତ କିଛି ଜିନିଷ ପ୍ରଫିଟେବଲ୍ କାମ କରେ, ଫ୍ୟାଟ୍ ଲସ୍ରେ ବହୁତ ହେଲ୍ପ କରେ। ଏତିକି କଥା। ତାପରେ ଯାଇକି ଅଣ୍ଡା ବି ଆଣିଛି ଆଜି, କାହିଁକିନା ଗୋଟେ ଭୁଲ ହେଇଗଲା, ଆପଣଙ୍କୁ ଥରେ ଦେଖେଇବି କାଲି, ମାନେ କାଲି ମାନେ ଏବେ କିଛି ସମୟ ପରେ ଦେଖେଇବି, ଟିକେ ରେଷ୍ଟ ନେଇଯାଏ ମୁଁ, ରେଷ୍ଟ ନେଇ ସାରିଲା ପରେ ଷ୍ଟାର୍ଟ କରିବା। ତ ଫାଇନାଲି ଗାଇସ୍, ଯେମିତି କହୁଥିଲି କି କ'ଣ ଖାଇବି ବୋଲି ଭାବିଲି, ତ ରାତିରେ ଖିଚଡ଼ି ବନେଇଥିଲି, ଆପଣଙ୍କୁ ଯେମିତି ଦେଖେଇଥିଲି କାଲି, ସେଟା କ'ଣ ନା କି ଟିକେ ଗରମ ମସଲା ବେଶୀ ପଡ଼ିଗଲା, ଯେଉଁଦ୍ୱାରା କି ଗରମ ମସଲା ପକେଇବା କଥା ନୁହେଁ ଟୋଟାଲି, କିନ୍ତୁ ମୋର ଭୁଲି ଯାଇଛି, ବହୁତ ଦିନ ପରେ ବନେଇଲି, ହଡ଼ବଡ଼ି ସବୁ ଯାହା ପଡ଼ିଲି, ସାଙ୍ଗଟାକୁ କହିଦେଲି ପକେଇବା ପାଇଁ, ସେ ପକେଇଦେଲା, କିନ୍ତୁ ତାକୁ ଭଲ ଲାଗିଲା ବୋଲି ସାଙ୍ଗମାନେ କିଏ ଖାଇଲେନି। ଆଉ ଭୁଲଟା ତ ମୋର, ଆଉ କ'ଣ କରିବା, ଚାଲନ୍ତୁ। ମୁଁ ତାହେଲେ ମୋ ଅଲ୍ଟରନେଟଲି ସଲ୍ୟୁସନ୍ ଗୋଟେ ବାହାର କଲି। ତ ଗରମ ହେଇଗଲାଣି, ଯେଉଁ ଖିଚଡ଼ି ଅଛି ଖିଚଡ଼ି ଥାଉ, ଅଣ୍ଡା ଆଣିଛି, ଅଣ୍ଡା ଚାରିଟା ଆଣିଲି, ଅଣ୍ଡା ବାଡ଼େଇ ଦେବି ଏବେ ଟିକେ, ବାଡ଼େଇ ଘାଣ୍ଟେଇକି ସବୁ ଆଇଟମ୍ ପକେଇଦେଲି, ଲଙ୍କା, ପିଆଜ, ଅଣ୍ଡା, ତା ସହିତ ଟିକେ ହାଲକା ହଳଦୀ ଗୁଣ୍ଡ, ଟିକେ ଲୁଣ, ଏତିକି। ଦେଖିପାରୁଥିବେ ବଢ଼ିଆ ଦିଶୁଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆମଲେଟଟା, ମେଡ୍ ବାଇ ରୁଦ୍ରା। କି କଲର୍, ମାଇଣ୍ଡ ବ୍ଲୋଇଂ କଲର୍।
ମାଇଣ୍ଡ ବ୍ଲୋଇଂ ନା ଗାଇସ୍? କେମିତି ଲାଗିଲା ମୋର ଅଣ୍ଡା ବ୍ରେଡ଼ର ଡିଜାଇନ୍? ଗାଇସ୍, ଆମର ହେଇଗଲା ରେଡ଼ି। ଗରମ ଗରମ ଦୁଇଟା କରିଦେଲି, ବଢ଼ିଆ ଆସୁଛି। ଏଥିରେ ଟିକେ ଟମାଟୋ ସସ୍, ଚିଲି ସସ୍ ପକେଇଦେଲି। ୟା ଦେହରେ ତ ଜାଣିଛନ୍ତି କ'ଣ କ'ଣ ପକା ହେଇଛି। ଲାଳ ଗଲାଣି, ଫଟାଫଟ ଖାଇଦେବା। ତ ଫାଇନାଲି ଗାଇସ୍, ଆମର ଟାଇମ୍ ଆସିଗଲାଣି, ପାଖାପାଖି 6ଟା ସମଥିଙ୍ଗ ହେଇଗଲାଣି। ଏବେ ଯାଉଛୁ ଟିକେ, କାହିଁକିନା ଆମର ତେଲ ଲୁଣ କିଛି ନାହିଁ ପାଖରେ। ଆମର ଜଷ୍ଟ ଆଡ଼ଜଷ୍ଟମେଣ୍ଟ ପାଇଁ କିଛି ଏବେ ଡାଲି ଆଣିଛି, ପନିପରିବା ଆଣିଅଛି, ଆଉ କିଛି ଆଣିବାର ଅଛି। ମୁଁ ପ୍ଲାନିଂ ନାହିଁ, ଜଷ୍ଟ ଗଲୁ, ଦେଖିବା, ଆଣିବୁ। ଆଉ ଦେଖିବା ତ ଭୋକା ଲୋକଟା, ଚାଲନ୍ତୁ ଦେଖିବା, ହବନି ବି ଟାଇମ୍ ହେଲାଣି ବି, ମାର୍କେଟ ଭେଟ ହବା। ସେତିକି ପର୍ଯ୍ୟନ୍ତ ହୋଲ୍ଡ ଇଟ୍। ତ ଫାଇନାଲି ଗାଇସ୍, ଆମର ଆଜି ସ୍ପେଶାଲ ଅଛି, ଆଜି ବହୁତ ବଢ଼ିଆ ଅଛି ଆଜି ଆଇଟମ୍। ଆଉ ସେଇଟା ହେଉଛି କି ଆମେ ତଡ଼କା ବନେଇବା ଆଜି, ଭାତ ତଡ଼କା ଆଉ ଆମର ଆଳୁ ଭଜା କି ଆଳୁ ଚୋଖା, ଗୋଟେ ଗୋଟେ ପ୍ଲାନିଂ ରଖୁଛୁ, ଏଇଟା କରିବା। ଆଉ ସେତିକି ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍। ତ ଫାଇନାଲି ଦେଖିପାରୁଥିବେ, ଆମର ଟିକେ ଗୋଟେ କପ୍, ମାନେ ଗୋଟେ କପ୍ ନାହିଁ, ଆମର ସେ ମୁଁ କପ୍ କଥା କହୁନି, ଡାଇରେକ୍ଟଲି ଦେଖନ୍ତୁ, ଦେଖେଇ ଦେଉଛି। ଏଇ ଗ୍ଲାସ୍ରେ ଅଛି, ଏଇଟା ଗୋଟେ ଗ୍ଲାସ୍ଟା, ଏଇ ଗ୍ଲାସ୍ର ଦେଢ଼ ଗ୍ଲାସ୍ ପକେଇଛି, ଗ୍ଲାସ୍ରେ ପକେଇ ଦେଇଛି, ସିଝେଇ ଦେଇଛି, ଦେଖିପାରୁଥିବେ। ଏବେ ତାକୁ ଆମେ ଟିକେ ଦେଖ, ଚାଉଳ ବି ରେଡ଼ି ହେଇଗଲାଣି ପକେଇବା ପାଇଁ, ସିଝେଇବା ପାଇଁ। ତାପରେ ଆଉ କ'ଣ କରିବା, ଏତିକି କଥା। ଏବେ ଚାଲୁ ସିଝେଇ ଦେବା ଫାଷ୍ଟ, ଦୁଇଟାକୁ ବସେଇକି ସିଝେଇ ଦେବା। ତ ପୁଣି ଆମେ ଯେମିତି ତଡ଼କାକୁ ବସେଇ ଦେଇଛୁ, ତଡ଼କାକୁ ବସେଇଲା ପରେ ଟିକେ ହଳଦୀ ପକେଇଦେଲୁ। ଆଉ କ'ଣ କରିବା, ମେଟେରିଆଲ ନାହିଁ ବଜାରରେ ରଖିବା ପାଇଁ, ମାନେ ଇଏ ପାଇଁ। ତ ଟିକେ ହାଇ ଫ୍ଲେମ୍ ଅଛି, ଦେଖିପାରୁଥିବେ, ହାଇ ଫ୍ଲେମ୍ର ଟିକେ ସିଝେଇବା ପାଇଁ ଛାଡ଼ିଦେବା ଟିକେ। ତ ଫାଇନାଲି ଗାଇସ୍, ଭାତ ବି ବସିଗଲାଣି ଆଉ ଏଇଟା ସିଝା ବି ଚାଲିଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଟିକେ କଳା କଳା ଦିଶୁଛି, କାହିଁକିନା ଟିକେ ଧୋଇନି ଠିକ୍ସେ। ତାପରେ ଆଳୁ ଭଜା ପାଇଁ ପ୍ରିପାରେସନ୍। ଆଳୁ ଭଜା ପାଇଁ ପିଆଜ ୟାର, ଟିକେ ଲଙ୍କା ଆଳୁ ଭଜା ପାଇଁ। ଆଉ ଏଥିରେ ଏଇଟା ଆଉ ଏଇଟା ଅଦା ରସୁଣ ପିଆଜ, ଏଇଟା ହେଉଛି ଆମ ତଡ଼କା ପାଇଁ। ସବୁ ପ୍ରିପାରେସନ୍ ଅଲଗା ହେଇଗଲାଣି, ସେଥିପାଇଁ ତାକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। ଭାତ ହେଇଗଲା। ତାପରେ ଏବେ ଆମର ଡାଲ ଦେଖିପାରୁଥିବେ ହେଇଗଲାଣି ଆମର ଇଏ ଏବେ ଧୂଆଁ ବାହାରିଲାଣି, ଟିକେ ସ୍ଲୋ କରିଦେବା। ସ୍ଲୋ କରିକି ଆମର ଫାର୍ଷ୍ଟ ପକେଇବା ଆମର କ'ଣ କୁହନ୍ତି, ପିଆଜ ଯେଉଁ କାଟିଥିଲି, ପିଆଜ ଛାଣିବା। ଦେଖିପାରୁଥିବେ, ପିଆଜ ପଡ଼ିଗଲା, ତାପରେ ଲଙ୍କା। ଏବେ ଟିକେ କଷାକୁ ଛାଡ଼ିଦେବା ତାକୁ, ତ କଷୁ ସ୍ଲୋ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ ନାହିଁ। ତ ଗାଇସ୍, ମୋର ଏଇଟା ହେଇଗଲା ପରେ ଆମେ ଟିକେ ପକେଇବା ଏଥିରେ ଯେଉଁ ରସୁଣ ଆମେ କାଟିଥିଲି ଦେଖେଇଥିଲି, ଏମିତି ପକେଇଦେବା। ତାକୁ ଟିକେ ଘାଣ୍ଟି ଦେବା, ୟାକୁ ବି ପୁଣି କିଛି ସମୟ ପାଇଁ ଛାଡ଼ିଦେବା ଟିକେ। ଦେଖିପାରୁଥିବେ ଗାଇସ୍, ଆମର ଟିକେ ପୋଡ଼ିଗଲାଣି। ଆକ୍ଚୁଆଲି ଇଆଡ଼େ ଗୋଟେ ଆଡ଼େ ଧ୍ୟାନ ଦେଇଦେଲି। ଏବେ ଅଦା ଲାଷ୍ଟ ପଡ଼ିଲା, ଏବେ ଅଦାଟାକୁ ଟିକେ ଘାଣ୍ଟି ଦେବା। ତ ଫାଇନାଲି ସବୁ ମେଟେରିଆଲ ପକେଇଦେଲି, ଯେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ପକେଇଦେଲି ସବୁ ଜିନିଷ। ତାପରେ ଟିକେ କଷିଦେବା। ତ ଦେଖିପାରୁଥିବେ ଟିକେ ପୋଡ଼ିଗଲା, କ'ଣ କରିବା, ଚଳିବ। ଏବେ କଷାକୁ ଟିକେ ଛାଡ଼ିଦେବା ଏବେ ଟିକେ। ତ ଫାଇନାଲି ଗାଇସ୍, ଆମେ ଟିକେ ଫୁଟିଗଲା। ଫୁଟିଲା ପରେ ଏଇଟାକୁ ପକେଇଦେଲି, ମାନେ ଆମେ ତଡ଼କା ଫଡ଼କା ଯାହା ଥିଲା ସବୁ ପକେଇଦେଲି। ଟିକେ ହାଇ ଫ୍ଲେମ୍ କରିକି ଏବେ ଫୁଟେଇବା। ଆଉ କ'ଣ କରିବା, ଆଉ ଏତିକି କାମ ଥିଲା, ଆହୁରି ପଡ଼ିଥାନ୍ତା ଯେ, କିନ୍ତୁ କ'ଣ କରିବା, ସେ ମେଟେରିଆଲ ହିଙ୍ଗ ଟିକେ ପଡ଼ିଥାନ୍ତା, ଟିକେ ଶୁଖିଲା ଲଙ୍କା ପଡ଼ିଥାନ୍ତା। ତ ଏତିକି କଥା, ଛାଡ଼ନ୍ତୁ, ଏତିକି ଫୁଟେଇବାକୁ ଛାଡ଼ିଦେବା ଟିକେ। ତ ଫାଇନାଲି ଗାଇସ୍, ଆମର ତଡ଼କା ବନେଇଛି। ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି, ମୁଁ କେବେ ବନେଇନି, ଟ୍ରାଏ କରିଥିଲି, ଚଳିବ, ଠିକ୍ ଅଛି। ଏବେ ଆମର ବନଉଛୁ ଆଳୁ ଭଜା। ଦେଖିପାରୁଥିବେ, ଆମର ପଡ଼ିଗଲା ଜିରା ଆଉ ପିଆଜ ଆଉ ଲଙ୍କା ପକେଇଦେଲି। ଏବେ ଯେଉଁ ଆଳୁ ଅଛି ଏତିକି ଆଳୁ ପକେଇଦେବା। ଏବେ ଆଳୁ ଘୋଡ଼େଇ ଦେବା। ନା, ତା ଉପରେ ଆହୁରି ଆଇଟମ୍ ପଡ଼ିବ। ତ ଏଠି ହଳଦୀ ଟିକେ ପଡ଼ିବ, ହଳଦୀ ଟିକେ ପଡ଼ିଲା। ତାପରେ ଟିକେ ଲୁଣ, ଟିକେ ଲୁଣ ଆଉ ଟିକେ।
ଏବେ ଟିକେ ଗୁଳେଇ ଦେବା। ଫାଇନାଲ୍ ଗାଇସ୍, ଆମର ଦେଖିପାରୁଥିବେ ଭାତ, ତଡ଼କା, ଆଳୁ ଭଜା, ସେ ବି ଖାଇ ଚାଲିଛି। ତ ହୋଲ୍ଡ କର ହାତଟା। ତ ଫାଇନାଲ୍ ଗାଇସ୍, ଏବେ ଖାଇବା ଷ୍ଟାର୍ଟ କରିବା, ଆମେ ବି ଖାଇବା। ତ ଫାଇନାଲ୍ ଗାଇସ୍, ଖାଇବା ପିଇବା ସରିଲା। ଆଜି ବ୍ଲଗ୍କୁ ଏଇଠି କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେତିକି ପର୍ଯ୍ୟନ୍ତ bye bye, good night, sweet dream କରନ୍ତୁ, ଏନ୍ଜୟ କରନ୍ତୁ।